ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର।
Hi friends, welcome to my channel. କେମିତି ଅଛନ୍ତି ଆପଣମାନେ? ଆଉ ମାର୍ଗଶିର ମାସ ଚାଲିଛି, ଗୁରୁବାର ଯେଉଁଟାକି ବହୁତ ସ୍ପେଶିଆଲ ଡେ ମାର୍ଗଶିର ମାସର ଚତୁର୍ଥ ପାଳି ଏଇଟା। ସମସ୍ତେ ବହୁତ ଭଲ ଭାବରେ ପୂଜା ପାଠ କରୁଥିବେ। ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ବେଶୀ କିଛି କହିନଥିଲି। ଆଉ ପୂଜାଟା ତ ଡାଇରେକ୍ଟ ଦେଖେଇ ହୁଏନି, କାହିଁକି ନା ନିଜେ ପୂଜା କଲାବେଳେ ଯଦି ରେକର୍ଡ଼ିଂ କିଛି ହୁଏ ତାହେଲେ ମନଟା ଡାଇଭର୍ଟ ହୁଏ। ତ ସେଥିପାଇଁ ମୁଁ ଯାହା ବି ଦେଖେଇଛି, ପୂଜା ସରିଗଲା ପରେ ନହେଲେ ଆରମ୍ଭରୁ ଜଷ୍ଟ ଟିକେ ଦେଖେଇଛି ଆଉ ରିକ୍ରିଏଟ୍ କରିଛି, ଆଉ ଥରେ ସେଟା ଟିକେ ଦେଖିବା ପାଇଁ ଚେଷ୍ଟା କରିକି ସେଥିପାଇଁ ରେକର୍ଡ଼ିଂ କରିଛି। ଡାଇରେକ୍ଟ ପୂଜା ଦେଖେଇବାଟା ସମ୍ଭବ ନୁହଁ, କାହିଁକି ନା ସମସ୍ତେ ଏ ଜିନିଷଟା ଫିଲ୍ କରିପାରିବେ। କାହିଁକିନା ପୂଜା କରିବା ସମୟରେ ଜଣେ ରେକର୍ଡ଼ିଂ କରୁଥିବ କି ନିଜେ ବି ରେକର୍ଡ଼ିଂ କରିବାକୁ ଥିଲେ ନିଜେ ମାନେ କନସେନ୍ଟ୍ରେଟ୍ କରିପାରିବନି, ପୂଜାରେ ଗୋଟେ ଭକ୍ତି ଭାବନା ହିଁ ଆସିବନି। ସେଥିପାଇଁ ସେ ଜିନିଷ ଦେଖେଇବା ମୁଁ ତ ଦେଖେଇ ପାରୁନି। ଯାହା ସଜେଇଛି ଯେମିତି ସେ ଜିନିଷ ଦେଖେଇଛି। ଆଉ ରାତିରୁ କିଭଳି ପ୍ରିପେୟାର କରିକି କ'ଣ କ'ଣ ପ୍ରିପେୟାର କରିପାରିବେ ଆପଣମାନେ ମଧ୍ୟ, କେମିତି ପ୍ରିପେୟାର ମୁଁ କରିଛି ସେ ଜିନିଷଟା ଦେଖେଇବି। ଆଉ ଆଜି କ'ଣ କ'ଣ ମୁଁ ରୋଷେଇ କରିବି ଆଉ ସେଟା ବି ଦେଖେଇବି। ତ ରୁହନ୍ତୁ ମୋ ସାଙ୍ଗରେ ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ରୋଷେଇ କରିବି ଆଉ କେମିତି ପ୍ରସ୍ତୁତ କରିଛି ଆଗ ଦିନରୁ ପୂଜା ପାଇଁ। ରାତି 12ଟା ହେଲାଣି ଆଉ ମୁଁ ଅଳ୍ପ ଜାଗାରେ ଲିପିଛି, କାହିଁକିନା ବହୁତ ଜାଗା ନାହିଁ, ସ୍ପେସ୍ ନାହିଁ ଏଠି ମୋର ତ, ଆଉ ହ୍ୱାଇଟ୍ ଟାଇଲ୍ସ ଚାରିଆଡ଼େ, ସେଥିପାଇଁ ବେଶୀ କରିନି। ଅଳ୍ପ ଜାଗାରେ ଟିକେ ନାଲି ମାଟି ଲିପି ଦେଇଛି। ତାପରେ ଯାଇ ଯେଉଁ ରାତିରେ ଯେଉଁ ଚାଉଳ ବତୁରେଇକି ରଖିଥିଲି ତାକୁ ଗ୍ରାଇଣ୍ଡ କରିଦେବା, ସେଇଥିରେ ହିଁ ଚିତା ଦିଆ ହୁଏ। ତ ମୁଁ ଏଇଟା ସନ୍ଧ୍ୟାବେଳୁ ବତୁରେଇକି ରଖିଥିଲି ଚାଉଳଟା, ତାକୁ ପୁରା ଫାଇନ୍ ପେଷ୍ଟ କରିଦେବି, ଯେଉଁଥିରେ ମୁଁ ଝୋଟିଟା ରାତିରେ ହିଁ ଦେଇଦେବି। ଅଳ୍ପ ଜାଗା ଯେଉଁ ଯେଉଁ ଜାଗା ଲିପିଛି ସେ ସେ ଜାଗାରେ ଦେଇଦେବି ଝୋଟି। ବେଶୀ ଭଲ ଆସେନି, ତଥାପି ମୁଁ ଚେଷ୍ଟା କରେ ଟିକେ ଟିକେ ଭଲ ଝୋଟି ଦେବା ପାଇଁ। ଶିଖିକି ସବୁ ଜାଗାରେ ଅଳ୍ପ ଝୋଟି ଦେଇଛି ଅଳ୍ପ ଜାଗାରେ। ତ ଏଇଟା ପେଷ୍ଟ ହେଇଗଲା ପ୍ରଥମେ ମହାପ୍ରଭୁଙ୍କ ପାଖରେ, ତାପରେ ବାହାରେ ଯେଉଁ ଯେଉଁ ଜାଗାରେ ନାଲି ମାଟି ଲିପିଛି ସବୁ ଜାଗାରେ ମୁଁ ଚିତା ଦେଇଦେବି। ରାତି ତା ଆଗ ଦିନରୁ, ବୁଧବାର ଦିନରୁ ହିଁ ମୁଁ ପୁରା ଯେତିକି ପିତ୍ତଳ ବାସନ ୟୁଜ୍ ହୁଏ ସବୁ ମୁଁ ସଫା କରିକି ରଖିଛି। ଦୁଆର ବନ୍ଧରେ ବି, ଏଇଠି ତ ଦୁଆର ବନ୍ଧ ନାହିଁ, ତଳ ପ୍ଲେନ୍, ତଥାପି ସେଠି ବି ନାଲି ମାଟି ଆଉ ଇଏ କରିକି ରଖିଛି। ଏଇଟା ମୁଁ ଓଡ଼ିଶାରୁ ଆଣିଥିଲି। ଏଇଟା ଗୋଟେ ପଟେ କୁବେରଙ୍କର ଚିତ୍ର ଅଛି। ମାଣ ଯେଉଁଥିରେ ତିଆରି ହୁଏ ସେଟା ତ ଏଠି ମିଳେନି ଆଉ ରଖିବା କଷ୍ଟ, ତ ମାଣ ଜାଗାରେ ମୁଁ ଏଇଟାକୁ ବ୍ୟବହାର କରେ। କାଲି ସକାଳେ ପୂଜା ହେବ, ତ ତା ଆଗ ଦିନରୁ ହିଁ ସବୁ ସଫାସଫି କରିକି ରଖିଦେଲେ ବହୁତ ଇଜି ହୁଏ କାମ କରିବା ପାଇଁ ସକାଳୁ ଉଠିକି। ତ ସବୁ ଯେତିକି ସବୁ ପୂଜା ଜିନିଷ ୟୁଜ୍ ହୁଏ, ୟୁଜ୍ କରିବାର ଥାଏ, ମୁଁ ସଫାସଫି କରିକି ରଖିଦିଏ। ଏବେ ସବୁ ଟିକେ ପବନ ବାଜିବା ପାଇଁ ରଖିଦେଇଛି, ନହେଲେ କଳା ପଡ଼ିଯିବ। ପୂଜା ସାମାନ ସବୁ ସଫା କରିକି ରଖିଦେଲେ ଗୋଟେ ଟେନସନ୍ ଯାଏ, କାହିଁକି ନା ସକାଳୁ ଉଠିକି ପୂଜାଟା ବହୁତ ଜଲ୍ଦି କରିବାକୁ ପଡ଼େ, ତ ଆଉ ଟେନସନ୍ ନଥାଏ। ସବୁ ଗୋଟେ ଜାଗାରେ ସବୁ ଜିନିଷ ଥିଲେ ବ୍ୟବହାର କରି ହେଇଯାଏ। ଯାହା ଯାହା ଭୋଗ ଲାଗିବା ପାଇଁ ଯାହା ଜିନିଷ ଦରକାର ସବୁ ରଖିଦେଇଛି। ସକାଳୁ ସକାଳୁ ପୂଜା କରାହୁଏ ଯେଉଁ, ଆଉ ଘର ଆଗରେ ଯେଉଁ ଦୀପ ରଖାହୁଏ ମୁଁ ସେଇଟା ସାଇଡ଼ରେ ରଖିଛି, କାହିଁକିନା ଏଠି ବେଶୀ ଜାଗା ନାହିଁ ଆଉ ଲୋକ ଗଲାବେଳେ ଗୋଡ଼ ହାତ ବାଜିବ। ଆଉ ତାପରେ ଘର ପୂଜା, ତୁଳସୀ ପୂଜା ଆରମ୍ଭ କରିକି ସବୁ କେମିତି ସଜାସଜି କରିକି ସକାଳୁ ଯେଉଁ ବାଳ ଭୋଗ ଯେ ଦିଆ ହୁଏ, ନଡ଼ିଆ, କଦଳୀ, ଛେନା ଆଉ ଗୁଡ଼, ସେଇଟା ସକାଳର ପୂଜା କରିଦେଇଛି। ତାପରେ ମୁଁ ବାକି ଜିନିଷ ତିଆରି କରିବା ପାଇଁ ଯିବି। ବହୁତ ସିମ୍ପଲରେ ସଜାଏ। ଆଉ ଏପଟେ ମହାରାଷ୍ଟ୍ରରେ ମାଙ୍କ ଚେହେରା ରଖି ଲୋକ ପୂଜା କରନ୍ତି, ତ ସେଟା ବି ମୁଁ ବ୍ୟବହାର କରେ, ଆଣିକି ସଜେଇକି ରଖେ। ଗୋଟେ ଥିରେ ଲକ୍ଷ୍ମୀଙ୍କୁ ଆଉ ଗୋଟେ ଥିରେ ମାଣ, ଆଉ ସାଇଡ଼ରେ ମା ଲକ୍ଷ୍ମୀଙ୍କର ପୁରା ପ୍ରତିମା ବନେଇଲା ଭଳିଆ କରିକି ମୁଁ ପୂଜା କରେ, ସେ ଜିନିଷଟା ଆପଣଙ୍କୁ ଦେଖାଉଛି ଏଠି। ଆଉ ଯଦି ମୁଁ ସଜେଇଥିବାଟା ଭଲ ଲାଗେ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜି ପ୍ରସାଦରେ ମୁଁ କାନିକା ଆଉ ରାଇସ୍, ବୁଢ଼ା ଚକୁଳି ଆଉ ପନିର ତରକାରୀ। ଭଲ ମଟର ମିଳେ ଏ ଟାଇମ୍ ଥଣ୍ଡା ଦିନରେ, ତ ମଟର ଆଉ ପନିର ତରକାରୀ, ଦାଲ ପାଲକ ଆଉ ଛାଞ୍ଚ।
ଏଇଟା ଚିତଉ ବନଉଛି।
ଏତିକି ବନେଇଛି। କ୍ଷୀରି ବନେଇଲିନି, କାହିଁକି ନା ଟାଇମ୍ ନଥିଲା ବନେଇବା ପାଇଁ ଆଉ ଲେଟ୍ ହେଇଯାଇଥିଲା।
ଚିତଉ ପିଠା ବି ପୂଜା କରିବି। ତ ଚିତଉଟା ବନଉଛି।
ତ ସେଥିପାଇଁ ମୁଁ ଏଥର କ୍ଷୀରି ବନେଇନି। ପଛକୁ ଟିକେ ସୁଜି କ୍ଷୀରି ବନେଇକି ପୂଜା କରିଦେବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you so much for watching. Take care, bye.